ଶାନ୍ତି। ଭୋଳା ଭଣ୍ଡାରୀରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଗୋଟେ ନୂଆ ରେସିପି ନେଇକି ଆମେ ଆପଣଙ୍କ ପାଖକୁ ଆସିଯାଇଛୁ ଯେ ମୂଳା ଶାଗ। ଆପଣମାନେ ଜାଣିଥିବେ ମୂଳା ସମସ୍ତେ ଏମିତି ଜାଣିଥିବେ। ତ ମୂଳା ତ ଆମେ ଭାଜିକି ଏମିତି ଖାଉଛେ। ତ ଆଜି ଗୋଟେ ଜାଣିବା ମୂଳାର ଶାଗ। ମୂଳାରୁ ଆମେ ସବୁ ଶାଗ ଏମିତି କାଢ଼ି ଦେଇଛୁ, କାଢ଼ିକି ଧୁଆ ହେଇଯାଇଛି। ତ ଆକୁ ଆମେ ଛୋଟ ଛୋଟ କାଟିଦେବା। ତ ଏଇଭଳିଆ ମୂଳାକୁ ଆପଣ ଛୋଟ ଛୋଟ, ମୂଳା ଶାଗକୁ ଏଇଭଳିଆ ଛୋଟ ଛୋଟ କାଟିଦେବେ। ମୂଳା ଶାଗ ପାଇଁ ବର୍ତ୍ତମାନ ଆମେ ମସଲା ରେଡ଼ି କରିବା। ତ ଗୋଟେ କପ୍ ନିଆହେଇଛି, ଗୋଟେ ଗିନା ହେବ। ଆମେ ବାଦାମ, କଞ୍ଚା ବାଦାମ ନେଇଛୁ, କଞ୍ଚା ବାଦାମ ଆଉ ଅଦା ଟିକିଏ ଆଉ କଞ୍ଚା ଲଙ୍କା ଛୋଟ ଛୋଟ ତିନିଟା ପକାଇଦେବା, ଆଉ ଜିରା ଗୋଟେ ଚାମଚ ନିଆହେଇଛି। ତ ଏସବୁକୁ ଆମେ ମିକ୍ସଚରରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମସଲାରେ ଆମେ ଗୋଟେ ଟମାଟୋ ନେଇଛୁ, ଟମାଟୋ ମଧ୍ୟ ମସଲାରେ ଆମେ ବାଟିଦେବା, ବହୁତ ଟେଷ୍ଟ ଲାଗିବ। ତ ବର୍ତ୍ତମାନ କୁକର୍ ଗରମ କରିବା, ଗ୍ୟାସ୍ ଅନ୍ କରିବା। ତ କୁକର୍ରେ ଶାଗ ପକାଇଦେବା। ଆଉ ଛୋଟ ଛୋଟ ମୂଳା କାଟିଛୁ, କାହିଁକିନା ଶାଗଟା ଖାଲି ଶାଗ କଲେ ଏତେ ଟେଷ୍ଟ ଆସିବନି, ତା ସାଙ୍ଗରେ ଯଦି ଟିକେ ମୂଳା କାଟିକି ପକାଇବେ ବହୁତ ଭଲ ଲାଗିବ। ତ ଦୁଇ ଚାରିଟା ମୂଳାକୁ ଆମେ ଏମିତି ଛୋଟ ଛୋଟ କାଟିଛୁ, ତ ଛୋଟ ଛୋଟ କାଟି ଦେଇଛୁ ଏମିତି ଦୁଇ ଚାରିଟା ମୂଳାକୁ ଆମେ ଏମିତି ମୂଳା ବି ପକାଇଦେବେ। ଆଉ ଟିକେ ପାଣି ଦେଇକି ତାକୁ ଗୋଟେ ସିଟି ଆଣିବେ, ସାଙ୍ଗେ ସାଙ୍ଗେ ଖୋଲିଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଅଳ୍ପ ଏମିତି ଟିକେ ପାଣି ଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇକି ପାଣି ଦେଇକି ଢଙ୍କଣ ଦେଇଦେବେ। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗ୍ୟାସ୍ ଅନ୍ କରିବା। କଡ଼େଇରେ ଟିକେ ତେଲ, ଗୋଟେ ଚାମଚ ତେଲ ପକାଇବା, ଆଉ ସୋରିଷ ଗୋଟେ ଚାମଚ ନେବା, ଆଉ ଜିରା, ଆଉ ଯେଉଁ ମସଲା ଆମେ ରଖିଛେ ମସଲାକୁ ପକାଇବା। ଯେହେତୁ ଲଙ୍କା ଆମର ପଡ଼ିଯାଇଛି, ଲଙ୍କା ପକାଇବା କିଛି ଦରକାର ନାହିଁ, ରାଗ ବେଶୀ ହେଇଯିବ। ତ ମସଲାକୁ ଆମେ ପକାଇଦେବା। ପକାଇକି ତାକୁ ଭଲ ଭାବରେ କଷେଇବା ମସଲାକୁ। 2 ମିନିଟ୍ ତାକୁ ଢାଙ୍କି ଦେବା। ଟିକେ ହଳଦୀ ଗୋଟେ ଅଧା ଚାମଚ, ଆଉ ଆବଶ୍ୟକ ନେଇକି ଲୁଣ। ତ 2 ମିନିଟ୍ ଆମେ ଢାଙ୍କିଦେବା, ମସଲାଟା ପୁରା କଷିଯିବ। ତ ବର୍ତ୍ତମାନ ଆମ ସିଟି ଆସିଯାଇଛି, ଆମେ ସିଟିକୁ ପୁରା କାଢ଼ି ଦେଇଛୁ। ତ ଏଇଭଳିଆ ଶାଗ ଆଉ ଆମର ମୂଳା ଏଇଭଳିଆ ସିଝିବ, ମାନେ ସିଟି ଗୋଟେ ମାରିକି ଆପଣମାନେ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ତ ତା ପାଣିଟା ଫିଙ୍ଗିଦେବେ, କାହିଁକିନା ମୂଳା ଶାଗର ପତ୍ରର ପାଣିଟା ଟିକେ ଭଲ ଲାଗେନି। ସେଥିପାଇଁ ତାକୁ ଛାଣିକି ଆମେ ଯେଉଁ ମସଲା କଷେଇଛୁ ତ ସେ କଷାରେ ପକାଇବା। ତ ବର୍ତ୍ତମାନ ଆମର ମସଲା କଷା ହେଇଯାଇଛି। ତ ଯେଉଁ ସିଟି ମାରିଥିଲେ ମୂଳା ଆଉ ମୂଳା ହେଉଛି ଶାଗକୁ, ତ ଏଇ ଯେଉଁ କଷା ହେଇଛି ସେ ପକାଇଦେବା। ତ ବର୍ତ୍ତମାନ ଆମେ ମସଲାରେ ମୂଳା ଶାଗକୁ ପକାଇ ଦେଇଛେ, ତ ତାକୁ ଏମିତି ଆମେ ଭାଜିଦେବା ଭଲ ଭାବରେ। ଭଲ ଭାବରେ ଆମେ ମସଲା ସହିତ ଶାଗକୁ ଏଇଭଳିଆ ଭାଜିଦେବା। ତ ଏଇଭଳିଆ ଶାଗ ଆମର ଏଇଭଳିଆ ହେବ। ତ ଏଇଭଳିଆ ଆମେ ତାକୁ ପୁରା ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଗୋଟେ ଆମେ କଟୋରୀକୁ କାଢ଼ିଦେବା। ତ ଗୋଟେ ଗିନାରେ ଆମେ କାଢ଼ି ଦେଇଛୁ। ଏଇଭଳିଆ ଶାଗଟା ହେବ। ଆଉ ଗରମ ଗରମ ଯଦି ଶାଗଟା ଆପଣମାନେ ଖାଇବେ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଆପଣମାନେ ନିଜେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖାଇବାକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏଇ ରେସିପିକୁ ଆପଣଙ୍କୁ ଭଲ ଲାଗିଲା, ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଶାନ୍ତି।